ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା ଏ ନାମର ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି କିପରି କଟିବ ସେ ବିଷୟରେ ଆଜି ଆମେ ଜାଣିବା। ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ପ୍ରତ୍ୟେକ ନାମର କିଛି ନା କିଛି ଅର୍ଥ ରହିଥାଏ ତଥା ଏହା ଜୀବନରେ କିଛି ବିଶେଷ ମହତ୍ତ୍ୱ ମଧ୍ୟ ନେଇଥାଏ। ଆପଣଙ୍କ ନାମର ପ୍ରଥମ ଅକ୍ଷର ଆପଣଙ୍କ ସ୍ୱଭାବ ଓ ବ୍ୟକ୍ତିତ୍ୱରେ ବହୁତ ବଡ଼ ପ୍ରଭାବ ପକାଇଥାଏ। ସେଥିପାଇଁ ଆଜି ଆମେ ଜାଣିବା କି 2022 ବର୍ଷରେ ଏ ନାମର ବ୍ୟକ୍ତିଙ୍କ ପ୍ରେମ ଜୀବନ, ବିବାହ, ଧନ, ଶିକ୍ଷା ଓ ସ୍ୱାସ୍ଥ୍ୟାବସ୍ଥା କିପରି ରହିବ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରିବା ସହ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ବନ୍ଧୁଗଣ, ଏ ନାମର ବ୍ୟକ୍ତିଙ୍କୁ ଅତ୍ୟନ୍ତ ପ୍ରଭାବଶାଳୀ ମନାଯାଇଥାଏ ଏବଂ ଏ ନାମର ବ୍ୟକ୍ତି ଅତ୍ୟନ୍ତ ଇଣ୍ଟେଲିଜେଣ୍ଟ, ସ୍ମାର୍ଟ ଏବଂ ପ୍ରଭାବଶାଳୀ ବ୍ୟକ୍ତିତ୍ୱର ହୋଇଥାନ୍ତି। ଏମାନଙ୍କ ବ୍ୟବହାରିକ ବିଚାର ଏବଂ ନିର୍ଣ୍ଣୟ ନେବାର କ୍ଷମତା ଅଧିକ ରହିଥାଏ ଏବଂ ଏମାନଙ୍କ ଦ୍ୱାରା ନିଆଯାଇଥିବା ନିର୍ଣ୍ଣୟ ଅଧିକାଂଶ ସଠିକ୍ ସାବ୍ୟସ୍ତ ହୋଇଥାଏ। ବନ୍ଧୁଗଣ, 2022 ରାଶିଫଳ ଅନୁସାରେ ଏ ବର୍ଷଟି ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କ ପାଇଁ ଉତ୍ତମ ଅନୁକୂଳ ରହିବ। ନିଜ ପରିଶ୍ରମ ବଳରେ ବିଦ୍ୟାର୍ଥୀ ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ସଫଳତା ପ୍ରାପ୍ତି ହେବ ଏବଂ ନିଜର ଜ୍ଞାନକୁ ବୃଦ୍ଧି କରିବାର କିଛି ଉତ୍ତମ ଅବସର ମଧ୍ୟ ମିଳିଯିବ, ଯାହା ଆପଣଙ୍କୁ ଉତ୍ତମ ଭବିଷ୍ୟତ ପାଇଁ ଲାଭକାରୀ ବୋଲି ମଧ୍ୟ ସିଦ୍ଧ ହେବ। ସେଥିପାଇଁ ଆଳସ୍ୟକୁ ତ୍ୟାଗ କରି ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାର ଆବଶ୍ୟକ ରହିଛି। ସେହିପରି ଚାକିରି ଓ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ କିଛି ସୁଖଦ ସମାଚାର ମଧ୍ୟ ପ୍ରାପ୍ତ ହେବ। ଚାକିରି କ୍ଷେତ୍ରରେ ଆପଣଙ୍କୁ ଆଗକୁ ବଢ଼ିବାର ଅବସର ମଧ୍ୟ ମିଳିଯିବ ତଥା ଆପଣ ପଦୋନ୍ନତି ପ୍ରାପ୍ତ କରିବାରେ ମଧ୍ୟ ସକ୍ଷମ ହେବେ। କାର୍ଯ୍ୟକ୍ଷେତ୍ରରେ ପ୍ରଗତି ମଧ୍ୟ ହେବ ଏବଂ ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକରେ ଆପଣଙ୍କର ବଡ଼ ପରିବର୍ତ୍ତନ ମଧ୍ୟ ଦେଖାଦେବ। ବ୍ୟବସାୟ ବର୍ଗଙ୍କ ପାଇଁ ମଧ୍ୟ ବର୍ଷଟି ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଯଦି ଲଭ୍ ଲାଇଫ୍ ଦୃଷ୍ଟିରୁ ଦେଖିବା ତ ବର୍ଷଟି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ପ୍ରେମୀଙ୍କ ସହ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବ ଏବଂ ଜୀବନସାଥୀଙ୍କ ପକ୍ଷରୁ ମଧ୍ୟ ପୂର୍ଣ୍ଣ ସହଯୋଗ ପ୍ରାପ୍ତ କରିବେ। ଆପଣ ନିଜର କାର୍ଯ୍ୟ ଏବଂ ସ୍ୱଭାବରେ ପାର୍ଟନରକୁ ଖୁସି କରିବାରେ ସକ୍ଷମ ହେବେ। ବୈବାହିକ ଏବଂ ଦାମ୍ପତ୍ୟ ଜୀବନ ଆପଣଙ୍କର ସୁଖଦପୂର୍ଣ୍ଣ ରହିବ ତଥା ସମ୍ବନ୍ଧରେ ପ୍ରଗାଢ଼ତା ଆସିବ। ସନ୍ତାନ ପକ୍ଷରୁ ମଧ୍ୟ ସୁଖଦ ସମାଚାର ପ୍ରାପ୍ତ ହେବ। ସେହିପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷଟି ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। କୌଣସି ସ୍ରୋତରୁ ଆକସ୍ମିକ ଧନଲାଭର ସମ୍ଭାବନା ରହିଛି। ଏହା ସହ ଆପଣ ଧନର ମହତ୍ତ୍ୱକୁ ଧ୍ୟାନରେ ରଖି ଉତ୍ତମ ଆର୍ଥିକ ଯୋଜନା ପ୍ରସ୍ତୁତ କରି ଚାଲିବେ, ଯାହାଫଳରେ ଆର୍ଥିକ ସ୍ଥିତି ମଜବୁତ ଓ ସୁଦୃଢ଼ ହେବାକୁ ଲାଗିବ ଏବଂ ଧନ ସଞ୍ଚୟ କରିବାରେ ଆପଣ ସକ୍ଷମ ମଧ୍ୟ ହେବେ ତଥା ଆପଣଙ୍କ ଆୟରେ ମଧ୍ୟ ବୃଦ୍ଧି ଘଟିବ, କିନ୍ତୁ ଅନାବଶ୍ୟକ ଖର୍ଚ୍ଚରେ ମଧ୍ୟ ବୃଦ୍ଧି ହେବ। କିନ୍ତୁ ଆର୍ଥିକ ସ୍ଥିତି ଏ ବର୍ଷ ମଜବୁତ ରହିବ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ସେଥିପାଇଁ ସ୍ୱାସ୍ଥ୍ୟାବସ୍ଥାର ବିଶେଷ ଧ୍ୟାନ ରଖନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ପ୍ରତ୍ୟହ ଶିବଲିଙ୍ଗରେ ଦୁଗ୍ଧାଭିଷେକ କରି ଶିବ ଚାଳିଶାର ପାଠ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ଇଂରାଜୀ ଲେଟର ଏ ନାମ ବ୍ୟକ୍ତିବିଶେଷଙ୍କ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର ଓ କମେଣ୍ଟ କରି ଆପଣମାନେ ଆମକୁ ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଧନ୍ୟବାଦ।